ଦାମୀ ମର୍ସିଡିଜ୍ କାରରେ 1 କୋଟି ଟଙ୍କାର ଲାଞ୍ଚ କାରବାର ଘଟଣାରେ ଦାମୀ କାରକୁ ଧରି ବୁଲୁଛି ସିବିଆଇ। ମର୍ସିଡିଜ୍ ମେବ୍ୟାକ୍କୁ ନେଇ ରାମ ମନ୍ଦିର ପାଖରେ ଥିବା Roof and Bridge and Roof Co ଲିମିଟେଡ୍ରେ ବର୍ତ୍ତମାନ ତନାଘନା କରୁଛି ସିବିଆଇ team. Bridge and Roof Co ଲିମିଟେଡ୍ର କମ୍ପାନୀ ଉପରେ ସିବିଆଇ ବର୍ତ୍ତମାନ ରେଡ୍ କରୁଛି। ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ସିବିଆଇ ତରଫରୁ ରେଡ୍ କରାଯାଉଥିବା ବେଳେ ଓଡ଼ିଶାର ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ରହିଛନ୍ତି ଆମ ସହିତ। ଦୀପକ, ବର୍ତ୍ତମାନ କ୍ଷମା କରିବେ, ଆମ ସହିତ ପ୍ରତିନିଧି ସୁମନ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ସିବିଆଇ ଯେତେବେଳେ ସର୍ବଭାରତୀୟ ସ୍ତରରେ ଏ କମ୍ପାନୀ ଉପରେ ଚଢ଼ାଉ କରୁଛି, କେତେ ଟଙ୍କା ଲାଞ୍ଚ କାରବାର ହେଉଥିଲା, ଯେତେବେଳେ ହୋଟେଲ ନିକଟରେ ଡିଲ୍ ହେଉଥିଲା, ସେ ବାବଦରେ କିଛି ଜଣାପଡ଼ିଲାଣି, କିଛି ଖୁଲାସା କରାଗଲାଣି ଅଧିକାରୀଙ୍କ ପକ୍ଷରୁ?
ଯେହେତୁ ଆମେ ବର୍ତ୍ତମାନ ରହିଛୁ ରାମ ମନ୍ଦିର ପାଖରେ ଥିବା Bridge and Roof Company India Limited ପାଖରେ, ଆପଣ ଦେଖୁଥିବେ, କାରଣ ଏଇ ବର୍ତ୍ତମାନ ବିଲ୍ଡିଂ ଭିତରେ ସିବିଆଇର 10 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଛାନଭିନ ଆରମ୍ଭ ହୋଇଛି। ଏବଂ ବିଶେଷ କରିକିରି ଯଦି ଆମେ ଗତକାଲିର ଘଟଣାକୁ ଦେଖିବା, ଯେହେତୁ ମେଫେୟାର ପାଖରେ ଯେଭଳି ଭାବରେ ଗୋଟେ ମର୍ସିଡିଜ୍ ମେବ୍ୟାକ୍ରୁ ପୁଳା ପୁଳା ଟଙ୍କା ବାହାରିଲା ଏବଂ କିଭଳି ଭାବରେ ଡିଲ୍ ହେଉଥିଲା ତାର ସୁରାକ ପାଇଥିଲା ସିବିଆଇ। ତେଣୁ ସେ ସଂକ୍ରାନ୍ତରେ ଛାନଭିନ ଆରମ୍ଭ ହୋଇଥିଲା। ତେଣୁ ଧୀରେ ଧୀରେ ଏ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଇଏ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଇଏ ଗାଡ଼ିର ଦାମ ବର୍ତ୍ତମାନ ପାଖାପାଖି 4 କୋଟି ଟଙ୍କା। ଏବଂ ଯାହା ସିବିଆଇ ଜାଣିବା ପରେ ଏ ଗାଡ଼ିରେ ଡିଲ୍ ହେଉଥିଲା ଏବଂ ଏଥିରେ ପୁଳା ପୁଳା ଟଙ୍କା ରହିଥିଲା। ତେଣୁ ଯାହା ସାମ୍ନାକୁ ଆସିଥିଲା କି ଖବର ଯେ 4 କୋଟି ଟଙ୍କା ଗାଡ଼ିରେ କୋଟିଏ ଟଙ୍କାର ଲାଞ୍ଚ କାରବାର ହେଉଥିଲା। ଦାମୀ କାରକୁ ଧରି ବର୍ତ୍ତମାନ ବୁଲୁଛି ସିବିଆଇ। ତେଣୁ ସିବିଆଇର ଯେଉଁ 10 ଜଣିଆ ଟିମ୍ ରହିଛନ୍ତି, ତେଣୁ ମର୍ସିଡିଜ୍ ମେବ୍ୟାକ୍କୁ ନେଇ ରାମ ମନ୍ଦିର ପାଖରେ ଥିବା Bridge and Roof Company Limited ପାଖରେ ତନାଘନା କରୁଛି ସିବିଆଇ। ତେଣୁ କଥା ହେଉଛି, ଯେହେତୁ ଓଡ଼ିଶାର ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ାଉ ହୋଇଛି। ଆଦିତ୍ୟ ଦେ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଓ ଅଫିସ ଉପରେ ସିବିଆଇ ପକ୍ଷରୁ ଏହି ରେଡ୍ କରାଯାଇଛି। ଗତକାଲି ରାତିରେ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ ଚାରି ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ଟଙ୍କା ସହ ଏକ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରିଥିଲା। ତେଣୁ ସିବିଆଇ ସୂତ୍ରରୁ ଜଣାପଡ଼ିଥିଲା କି Bridge and Roof Company Limited କମ୍ପାନୀରେ କୋଟି କୋଟି ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ମଧ୍ୟ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଥିଲା। ତେଣୁ ସେହି ଆଧାରରେ ସିବିଆଇ ପୁରା ଖୋଳତାଡ଼ କରୁଛି। ତେଣୁ ଆପଣ ଦେଖୁଛନ୍ତି, ଇଏ ହେଉଛି ରାମ ମନ୍ଦିର ପାଖରେ ଥିବା ତାର ଅଫିସ। ତେଣୁ ସେ ଅଫିସରେ ବର୍ତ୍ତମାନ 10 ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି ଏବଂ ଛାନଭିନ ଚାଲିଛି। ଏବଂ 10 ଜଣିଆ ଟିମ୍ ଯାହା ବର୍ତ୍ତମାନ ଡକୁମେଣ୍ଟ ପାଉଛନ୍ତି, କିଭଳି ଭାବରେ ଟେଣ୍ଡର ଫିକ୍ସିଂ ହୁଏ, କେଉଁମାନେ ଏଥିରେ ସମ୍ପୃକ୍ତ ଥାନ୍ତି, କେତେ ଟଙ୍କା ଟେଣ୍ଡରିଂ କରାଯାଏ ଏବଂ ଏଥିରେ ଏ ଯେଉଁ ଲାଞ୍ଚ କାରବାର ହୁଏ, ହାତାହାତି ଦିଆଯାଏ ନା କୌଣସି ଆକାଉଣ୍ଟକୁ ଦିଆଯାଏ, ସମ୍ପୂର୍ଣ୍ଣ ଭାବରେ ପୁରା ଛାନଭିନ ଚାଲିଛି। ଆପଣ ଜାଣିଥିବେ, ଲାଞ୍ଚ କାରବାରରେ ମେଜରିଟି ଟଙ୍କା ବର୍ତ୍ତମାନ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇଥାଏ। ତେଣୁ ଏ ଯେଉଁ କୋଟିଏ ଟଙ୍କା ଡିଲ୍ ହେଉଥିଲା ବା 10 ଲକ୍ଷ ଟଙ୍କା ପ୍ରଥମେ ଧରା ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ କେତେ ଟଙ୍କା ଅଛି ସେ ସଂକ୍ରାନ୍ତରେ ସିବିଆଇ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିନାହିଁ। କେବଳ ଦେବୀଦତ୍ତ ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବିଶେଷ କରିକିରି ଲାଞ୍ଚ ନେଉଥିଲା କିଏ, କିଭଳି ଭାବରେ ଦିଆଯାଉଥିଲା ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ବିଶେଷ କରିକିରି ବଡ଼ କଥା ହେଉଛି କି ଯେଉଁମାନେ ଲାଞ୍ଚ କାରବାରରେ ନିୟୋଜିତ ଅଛନ୍ତି, ସେମାନେ କେତେ ଜଣ ପ୍ରକୃତରେ ଏଥିରେ ନିୟୋଜିତ ଅଛନ୍ତି, ଏ ସଂକ୍ରାନ୍ତରେ ମୋଟାମୋଟି ଭାବରେ ସିବିଆଇ ପୁରା ଇନଭେଷ୍ଟିଗେସନକୁ ବ୍ୟାପକ କରିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ସିବିଆଇର ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ରହିଥିଲେ ପ୍ରତିନିଧି, ଭୁବନେଶ୍ୱର, ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀ, କୋଲକାତା ସମେତ ସମ୍ପୂର୍ଣ୍ଣ ଦେଶରେ ସିବିଆଇ ପକ୍ଷରୁ ଏ ଚଢ଼ାଉ କରାଯାଉଛି। ବ୍ରିଜ୍ ଆଣ୍ଡ ରୁଫ୍ କୋ ସଂସ୍ଥା ଉପରେ ବର୍ତ୍ତମାନ ଏ ଚଢ଼ାଉ କରାଯାଉଥିବା ବେଳେ ପୁରା ଦେଶରେ ରହିଥିବା ସଂସ୍ଥାର ବିଭିନ୍ନ ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରୁଛନ୍ତି ସିବିଆଇର ଟିମ୍। ଆଜି ଭୁବନେଶ୍ୱର ଏକ ହୋଟେଲ ନିକଟରେ ଏକ ଦାମୀ କାରରେ 1 କୋଟି ଟଙ୍କାର ଡିଲ୍ ହେଉଥିବା ଜାଣିବା ପରେ ଚଢ଼ାଉ କରିଥିଲା ସିବିଆଇ।